ଶୁଣିଲ ଟିକେ।
ହଁ, କୁହ।
ମୁଁ ଆମ ଘରକୁ ଯାଇଥାନ୍ତି, ବହୁତ ଦିନ ହେଲାଣି ଯାଇନି।
ଆରେ, ତମକୁ କେତେ ଥର କହିଲିଣି ଏବେ ଯାଅନି। ତମେ ଯଦି ଯିବ, ଏ ଘର କିଏ ସମ୍ଭାଳିବ?
ଦୟାକରି ଯିବାକୁ ତ ଦିଅ। ଆମର ବନ୍ଧୁବାନ୍ଧବ ସବୁ ଆସିଥିବେ। ବାହା ହେଲା ଦିନଠାରୁ ସେମାନଙ୍କୁ ଦେଖିନି। ଟିକେ ଦେଖା କରିଦେଲେ ଖୁସି ଲାଗନ୍ତା।
ନାଇଁ, କୁଆଡେ ଯିବା ଦରକାର ନାହିଁ। ଯାଅ, ତମ କାମ କରିବ।
ସତରେ ବାହାଘର ପରେ ସବୁ ବଦଳିଯାଏ।
ତମ ବୁଝିବା ଭୁଲ, କିଛି ବଦଳେ ନାହିଁ।
ହଁ, ବଦଳିଛି।
କଣ ବଦଳିଛି?
ଗୋଟିଏ ଝିଅ ବାଡ଼ୁଅ ଥିଲାବେଳେ ତା ମନ ଇଚ୍ଛାରେ ବୁଲେ, ଆଉ ଶାଶୁଘର ବୋହୂ ହେଲା ପରେ ବାପ ଘରକୁ ଯିବା ପାଇଁ 100 ଥର ପଚାରିବାକୁ ପଡ଼ିଥାଏ।
ସବୁବେଳେ ମୁଁ ଚେଷ୍ଟା କରେ କାହା ମନରେ ଦୁଃଖ ନ ଦେବା ପାଇଁ, ହେଲେ ସମସ୍ତେ ଭୁଲିଯାନ୍ତି କି ମୋର ବି ଗୋଟେ ମନ ଅଛି। ଭିଡ଼ିଓଟିରୁ ଆପଣମାନେ କ'ଣ ଶିଖିଲେ, କମେଣ୍ଟରେ ମତାମତ ଜଣାନ୍ତୁ।